ଦେଶ ସ୍ବାଧୀନ ହେବାର 73 ବର୍ଷ ପରେ ମଧ୍ୟ ଭଲ ରାସ୍ତା ଓ ସରକାରୀ ସୁବିଧାରୁ ବଞ୍ଚିତ ରେନ୍ଦାବାହାଲି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ପଞ୍ଚାୟତ ଅଧୀନରେ ପାହାଡ଼ ପର୍ବତ ଘେରରେ ରହିଛି ରେନ୍ଦାବାହାଲି ଗାଁ। ଦେଶ ସ୍ବାଧୀନ ହୋଇ ବିତିଗଲାଣି 73 ବର୍ଷ, ହେଲେ ନା ଏହି ଗାଁକୁ ଅଛି ଭଲ ରାସ୍ତା, ନା ଅଛି ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା। ଯେଉଁ ସ୍କୁଲ ଖଣ୍ଡକ ଥିଲା, 20ରୁ କମ୍ ପିଲା ଥିବାରୁ ତା ବି ଉଠିଯିବ ବୋଲି ଗ୍ରାମବାସୀମାନେ ଛାନିଆ ହେଲେଣି। ଜଙ୍ଗଲ ଭିତରେ ଗାଁ, ନା ଆମ୍ବୁଲାନ୍ସ ଆସିପାରୁଛି, ନା କୌଣସି ସରକାରୀ ସୁବିଧା ପହଞ୍ଚି ପାରୁଛି। ବାକି ଦିନମାନଙ୍କରେ ଯେମିତି ସେମିତି ହେଲେ ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଗାଁକୁ ଭଲ ରାସ୍ତା ଖଣ୍ଡିଏ, ବିଦ୍ୟାଳୟ ନ ଉଠିବା, ପିଇବା ପାଣିର ବ୍ୟବସ୍ଥା, ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଭଳି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ଆମ ଖବର ଟୁଡେରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଗରିବଙ୍କ ସାଥୀ ତଥା ସମାଜସେବୀ ମନୋଜ ପଟ୍ଟନାୟକ ସେଠାରେ ପହଞ୍ଚି ଉକ୍ତ ଗାଁର ସମସ୍ୟା ସମ୍ପର୍କରେ ବୁଝିଥିଲେ। ଗ୍ରାମର 40 ବର୍ଷୀୟ କ୍ଷମା ଧରୁଆ ନାମକ ବ୍ୟକ୍ତି ସ୍ତ୍ରୀ ସାନ ଧରୁଆଙ୍କୁ ଛାଡ଼ି ଆଜକୁ ପ୍ରାୟ 7 ବର୍ଷ ହେଲାଣି କୁଆଡ଼େ ଚାଲି ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ କୌଣସି ସୁରାଗ ମିଳୁନାହିଁ। ବର୍ତ୍ତମାନ ସାନ ଧରୁଆ ଏକ ଝାଟିମାଟି କୁଡ଼ିଆ ଘରେ 9 ବର୍ଷର ପୁଅ ଲକ୍ଷ୍ମୀଧର ଧରୁଆଙ୍କ ସହିତ ମା ଓ ପୁଅ ଦୁହେଁ ବହୁତ କଷ୍ଟରେ ଚଳି ଆସୁଛନ୍ତି। ସରକାର ଗରିବ ଅସହାୟମାନଙ୍କ ପାଇଁ କୋଟି କୋଟି ଟଙ୍କା ପଠାଉଥିଲେ ମଧ୍ୟ ଅଧା ବାଟରେ ତାହା ବାଟବଣା ହୋଇଯାଉଛି, ଯାହାଫଳରେ ପ୍ରକୃତ ହିତାଧିକାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହି ବିଷୟରେ ଟକର୍ଲା ପଞ୍ଚାୟତର ସରପଞ୍ଚଙ୍କ ମତାମତ ନେବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ, କିନ୍ତୁ ତାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ କୌଣସି ମତାମତ ପାଇନଥିଲେ। ପରେ ପୂର୍ବତନ ସରପଞ୍ଚଙ୍କଠାରୁ ମତାମତ ନେଇଥିଲେ। ମହଗାଁରୁ ରେନ୍ଦାବାହାଲିକୁ ସଂଯୋଗ କରୁଥିବା ରାସ୍ତା ପାଇଁ ଆମ ପ୍ରତିନିଧି ଫୋନ୍ ଯୋଗେ ପଲମ ପଞ୍ଚାୟତର ସରପଞ୍ଚଙ୍କ ମଧ୍ୟ ମତାମତ
ହଁ ଆଜ୍ଞା, କହୁନ୍।
ଖବର ଟୁଡେର ମୁଁ ବ୍ୟୁରୋ ଚିଫ୍ କହୁଥିଲି, ସରୋଜ ସାହୁ ସାର୍।
ଆଜ୍ଞା।
ହଁ ସାର୍, ଯେନ୍ ଆମର ରେନ୍ଦାବାଲି ଯେ ରୋଡଟା ହେଇଛି, ମାନେ ଆପଣ ଯେହେତୁ ଏବେ ଯେନ୍ଟା କି ପୂର୍ବତନ ସରପଞ୍ଚ ହିସାବରେ ତ ଆମେ ବାଇଟ୍ ନେଇ ସାରିଛୁ, ସେ ଆମର ରେନ୍ଦାବାଲି ବର୍ତ୍ତମାନ ଯେନ୍ ଆମର ଆମେ ପୂର୍ବତନ ସରପଞ୍ଚ ସହିତ କଥା ହେଲୁ ସାର୍, ଆଉ ନ୍ୟୁ ସରପଞ୍ଚ ଯେନ୍ଟା ଥିଲେ, ନୂତନ ସରପଞ୍ଚ, ତାଙ୍କ ସହିତ ଯୋଗାଯୋଗ କଲୁ। ସେମାନେ ବେଡରେ ଦେହ ଅସୁସ୍ଥ ଥିବାରୁ ଆମେ ତାଙ୍କ ମତାମତ ନେଇ ପାରିଲୁ। ଆଜ୍ଞା, ତ ଆପଣ ଆମର ଏଇଟା ଗୋଟେ ଅଛି ଆଜ୍ଞା, ବର୍ତ୍ତମାନ ଯେନ୍ ଆମେ ଖବର ପ୍ରସାରିତ ହେଲା ପରେ ଆମେ ଶୁଣବା ଲାଗି ପାଇଲୁ ଯେ ଆପଣଙ୍କର ମାନେ ଆମର ଜିପିରେ ମାନେ 10 ଲକ୍ଷ ନା 5 ଲକ୍ଷ ଗୋଟେ ଆସିଛେ ବୋଲି ଆମେ ଶୁଣବା ଲାଗି ପାଇଲୁ। ସେଟା କେତେ ଦୂର ଆଜ୍ଞା, କେତେ ଦୂର କାମ ହେଇছে କାଣା?
କେନ୍ଟା ଆଜ୍ଞା, ଇଏ ଆମର ଯେନ୍
ହଁ, ଏଇ ଆମର ଯେନ୍, ହଁ, ଟକଲା ଆମର ଏଇ ଯେନ୍ ରାସ୍ତା, ରେନ୍ଦାବାଲି ରାସ୍ତା ସାର୍।
ହଁ, ରେନ୍ଦାବାଲିରୁ ଯେନ୍ ଆମର ପଲମ ମଙ୍ଗା ରାସ୍ତା କି ଯେନ୍ ହେବାରଟା।
ହଁ ସାର୍, ସେଟା ସାର୍।
ହଁ, ସେଟା ତ ଆମର ଆର୍ ଅଫିସରେ ବି ଆମେ ସେ ଯାଇକରି ଦେଖେ କନୁ, ସେ ଜାଗା କେନ୍ତା କାଣା ଅଛେ ବୋଲିକରି। ଇଟା କବାର୍ ଦୂରୁ ସେଟା ହେଲା ଗୋଚର ଜାଗା ଅଛେ। ତାଙ୍କର ଆମ କନେକ୍ସନ ଯେନ୍ ରଖିଛି, ସେତିକି ହିସାବରେ ସେଟା ଗୋଚର ଜମି ଅଛି। ତାପରେ ଆମେ ବି ସେ ଆମକୁ କହିଦେଲୁ, ଇନର ନକ୍ସା ଟିକେ କରିଦଉନ୍ ଆରୁ ସେ କାମ ଟିକେ ଷ୍ଟାର୍ଟିଂ କରବାର କାଜେ ବି କୁହାହେଇছে।
ହଁ ସାର୍।
ଏନଆରଜିଏସ୍ ସେଟା ସେ କାମଟା ହେବା ବୋଲି କହୁଥିଲେ କି ନାଇଁ?
ହଁ ସାର୍, ଯେନେ ଆମେ ଗୋଟେ ଜିନିଷ ଶୁଣବା ଲାଗି ପାଇଲୁ ଯେ ସାର୍, କିଛି ମାନେ ଆମର ନ୍ୟୁଜ ପ୍ରସାରିତ ହେଲେ ଯେନ୍ଟା ଟ୍ୱିଟ୍ କରିଥିଲେ ସାର୍ ମାନେ, ବୁଝିଲେ, ମନୋଜ ସମାଜସେବୀ ମନୋଜ ପଟ୍ଟନାୟକ ବି ସେନେ ପହଞ୍ଚିଥିଲେ ଆଜ୍ଞା କାଲି, ଆଉ ସେ ମଧ୍ୟ ଟ୍ୱିଟ୍ କରିଥିଲେ। ତ ସେ ମଧ୍ୟ ଆମେ ଶୁଣବା ଲାଗି ପାଇଲୁ ଯେ ମାନେ 5 ଲକ୍ଷ ନା 10 ଲକ୍ଷ ଗୋଟେ ଆମର ମାନେ ରୋଡ ଲାଗି ଆସିছে ବୋଲିକି। ଏଟା ଆପଣ କେତେ ଦୂର ମାନେ ସତ୍ୟାସା, ଖାଲି ଆପଣଙ୍କ ରିପୋର୍ଟ ଅଛି କି ନାଇଁ ବୋଲି ଆମେ ପଚାରୁଛୁ ସାର୍।
ହଁ, ସେଟା ତ 5 ଲକ୍ଷ ଭିତରେ ଏକା କରାହେଇଛି ସେଟା, ଏଇ ମାଟି ବୁଇବାଟା ଯେନ୍ଟା।
ହଁ ସାର୍।
ସେଟା ମାଟି କାମ ପହିଲା ହେଲା ପରେ ତାପରେ ମୁରୁମ କାମ ହେବା ବୋଲିକରି ତାର ମାନେ ଆମର ଏଇ ଆଜ୍ଞା ବି ଆସିକରି କହୁଥିଲେ ସେଟା।
ଆଜ୍ଞା।
ସେ କାମ
ମୁଇଁ 2012ର ସରପଞ୍ଚ ଥିଲି, ପୂର୍ବତନ ସରପଞ୍ଚ, ଯଦ୍ୱାରା କି ଆମର ସାତଟା ଗାଁରେ ଆମର କାର୍ଯ୍ୟକ୍ରମ ଚାଲିଥିଲା। ଆଉ ପଲମ ପଞ୍ଚାୟତରେ ଯେନ୍ଟାକି ଆମର ରହିଛେ ମଗାଁ, ଯଦି ରେନ୍ଦାବାଲିକେ ରାସ୍ତା ନେବାର ଲାଗି ଯଦି ଆକ୍ସନ୍ ପ୍ଲାନ୍ ରଖିଥିଲେ ତାଙ୍କର ସରପଞ୍ଚ, ସେ ଏକା ସେ କାମ କରିବା କଥା। ଆଉ ତାର ବାହାରେ ଆମେ ମଗାଁରୁ କରି ରେନ୍ଦାବାଲିକେ ଆମେ ରାସ୍ତାର କୌଣସି ପ୍ରକାର ଆକ୍ସନ୍ ପ୍ଲାନ୍ ପ୍ରପୋଜାଲ ଆମେ ନେଇ ରଖିଥାଇ। କ୍ଲୋଜ୍ କଲେ। ହଁ, ଯଦି ଆମର ପିରିୟଡ଼ରେ କିମ୍ବା ଆମର ଆକ୍ସନ୍ ପ୍ଲାନ୍ରେ ଯଦି ସ୍ଥାନ ପାଇଛି, ତା ମୋ ଗାଁରୁ ରେନ୍ଦାବାଲି ରାସ୍ତା ତିଆରି କରାଯାଉ ବୋଲି ସେ କାମ ଅଟୋମେଟିକ୍ ଆମେ କରିକିନା ଛାଡ଼ିଥିତୁ। ସେ ଗାଁର ଯଦି ମୋର ପିରିୟଡ଼ର ଯଦି ଆକ୍ସନ୍ ପ୍ଲାନ୍ ରହିଥିତା, ଆଜି ପର୍ଯ୍ୟନ୍ତ ବି ସେ କାମ ତାମାନେ କି ଆମେ ଓକେ କରିକିନା ଛାଡ଼ିଥିତୁ।
ଦେଖିକରି ଗଲେ। ବର୍ତ୍ତମାନ ମୋର ଏଖନ ଘର ଦ୍ୱାର ଭାଙ୍ଗିଗଲାନେ, ଆରୁ ନାଇଁ କେନ ମୁଇଁ କେନ୍ତା ପରିସ୍ଥିତି ନେଇ ରହେମି? ମୋର ଜାଗା ନାଇଁ, ବାଡ଼ି ନାଇଁ, ଜମି ନାଇଁ, ଭୂମି ନାଇଁ।
ତମର ନାଁ କାଣା ବାବା?
ହେଁ?
ତମର ନାଁ କାଣା?
କବି ବାଗ।
ଆଚ୍ଛା, କାଣା ଅସୁବିଧା ହେଇଛି, କେନ୍ତା ପରିସ୍ଥିତି?
ମୋର ଗୋଡ଼ ହାତ ତ ନାଇଁ ଚଲୁଛେ। ଏଠନ୍ ଭିକ ମାଗି ଖାଇବାର ପଡୁଛେ। ଝି ଗୋଟେ ଆର୍ ବାପ ଗୋଟେ ଅଛୁ। ପୁଅକେ ବୋ ଆନିଦେନି, ସେ ଲୋକ ଭିନା ବଟା ହେଇକରି ସେ ଲୋକ ଖାଉଛେ।
ଯେ ବର୍ତ୍ତମାନ ତମେ ଗୋଟେ ହ୍ୟାଣ୍ଡିକ୍ୟାପ୍ ହିସାବରେ ସାର୍ଟିଫିକେଟ୍ ହେଇଥିଲେ?
କାଁ ବୋଲ?
ସାର୍ଟିଫିକେଟ୍ ପାଇଥିଲେ କେଁ?
ସାର୍ଟିଫିକେଟ୍ ପାଇଥିନି ଆଜ୍ଞା, ସେ ସାର୍ଟିଫିକେଟଟା ହଜିଗଲା।
ଆଚ୍ଛା, ହଜିଗଲା। କାହା କାହା ଜଣେଇଛ?
ସରପଞ୍ଚକେ ଜଣେଇଛେ, ମେମ୍ବରକେ ଜଣେଇଛେ, ସଭ୍ୟକେ ଜଣେଇଛେ।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଭତ୍ତା ପାଇସନ୍?
ନାଇଁ।
କେନ୍ତା ନେଇ ପାରୁ କହୁନ୍?
ହ୍ୟାଣ୍ଡିକ୍ୟାପ୍ଟ ତ ସାର୍ଟିଫିକେଟ୍ ପାଇଥିନି ତ ସେଟା ନାଇଁ କି ମୁଁ କିଛି ଆର୍ ନାଇଁ ପାଏ।
ଆଚ୍ଛା, କାହା କାହା ଜଣେଇଛନ୍ ଏ ବିଷୟରେ?
ସବକେ ଜଣେଇଛେ ନା, ଏଇଟା ମେମ୍ବର, ସରପଞ୍ଚକେ, ବିଡିଓ ପତେକେ ପୁଣି ଯାଇଛେ ଆଜ୍ଞା।
ଆଚ୍ଛା, କାହା ଖବର ଟୁଡେର ମହାପ୍ରୟାସ। କିଛି ମାସ ତଳେ ଆମେ କିଛି ରେନ୍ଦାବାଲି ଆମେ ଖବର ପ୍ରସାର କରିଥିଲୁ କିଛି ରାସ୍ତା ମାଧ୍ୟମ ନେଇକି, ଯାହା ଥିଲା ଆମର ମଗାଁର ଦୃଶ୍ୟ ଥିଲା। ରେଙ୍ଗାବାଲିକୁ ଯେଉଁ ରାସ୍ତାଟା ସଂଘର୍ଷ କରିଥିଲା, ତାହା ନ୍ୟୁଜ୍ ମାଧ୍ୟମ ନ୍ୟୁଜ୍ ଦେଖି ସମାଜସେବୀ ମନୋଜ ପଟ୍ଟନାୟକ ତାଙ୍କୁ ଗସ୍ତ କରିଛନ୍ତି। ଏଠି ଆପଣମାନେ ଜାଣିପାରୁଥିବେ ଏ ଗାଁର କେତେ ସମସ୍ୟା ଅଛି। କିଛି ମାସ ତଳେ ଆମେ ଯଦି ନେତା ରାଜନେତା କହିବା, ଇଲେକ୍ସନ ସମୟରେ କେବଳ ଦେଖା ଦେଉଛନ୍ତି, ତାପରେ ଇଲେକ୍ସନ ହେଲେ କେତେ ପ୍ରତିଶ୍ରୁତି ସେମାନେ ଦେଇକି ମାନେ ଦେଖା ଦେଉଛନ୍ତି ଏଇ ନିରୀହ ଗରିବମାନଙ୍କ ପାଖରେ। ଯଦି ଦେଖିବା, ଇଲେକ୍ସନ ସରିଲା ପରେ ତାଙ୍କ ପ୍ରତିଶ୍ରୁତିଟା ଭୁଲି ଯାଇଛି। କିଛି ଆପଣ ମାନେ କିଛି ଜାଣିପାରୁଥିବେ, ସରପଞ୍ଚକୁ welcome ପାଇଁ କିଛି ଆମେ ଗୀତ ଗୋଟେ ପ୍ରସାରିତ ହେଇଥିଲା, ସରପଞ୍ଚ ବାବୁ ହେ ସରପଞ୍ଚ ବାବୁ, ଆମ ନାଁ ରଖିବୁ ଏବଂ ଆମ ଦୁଃଖ ବୁଝିବୁ। ଏଇଟା କ'ଣ ସରପଞ୍ଚ ମାନେ କ'ଣ ଦୁଃଖ ବୁଝିଛନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ, ଏଇ କରୋନା ସମୟରେ କିଏ ମାନେ ରାଜନେତା ଗୋଟେ ସରପଞ୍ଚ ମଧ୍ୟ ଏ ଗାଁକୁ ଆସୁନାହାନ୍ତି। ସେଇ ସମୟରେ କରୋନା ମହାମାରୀ ସମୟରେ ମନୋଜ ପଟ୍ଟନାୟକ ସହିତ ଗସ୍ତ କରୁଛନ୍ତି। କେତେ ଆପଣମାନେ ଚିନ୍ତା କରନ୍ତୁ, କିଏ ଏଠି ଆମ ପାଇଁ ଦୁଃଖର ସାଥୀ, କିଏ ଆମ ପାଇଁ ଗରିବର ସାଥୀ, ଆପଣ ନିଜେ ଚିନ୍ତା କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଳାହାଣ୍ଡି ବ୍ୟୁରୋ ଚିଫ୍ ସରୋଜ ସାହୁ।